ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ରବିବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ତିଥି ହେଉଛି ଅଷ୍ଟମୀ। ଏହି ଅଷ୍ଟମୀକୁ କୁହାଯାଏ ଦୁର୍ବାଷ୍ଟମୀ। ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଭାଦ୍ରବ ଶୁକ୍ଳପକ୍ଷ ଅଛି ଏବଂ ଏହା ଆଜି ଅଷ୍ଟମୀ ତିଥି ଅଛି। ଅଷ୍ଟମୀ ତିଥିରେ ଆପଣ ଆପଣଙ୍କର ମନର କଥାକୁ, ଯାହା ଆପଣଙ୍କର ବହୁତ ବାଧା ବିଘ୍ନ ଆସୁଛି, ଆପଣ ବହୁତ କଷ୍ଟ ପାଇଛନ୍ତି, ସେ କ୍ଷେତ୍ରରେ ଆପଣ ତ୍ରିଶାଖା ବେଲପତ୍ରରେ ଆପଣ ସିନ୍ଦୁର ଲଗାଇଦେବେ ଏବଂ ତ୍ରିଶାଖା ବେଲପତ୍ର ସହିତ ଗୋଟିଏ ଲବଙ୍ଗ ରଖି ଏହାକୁ ଗଣ୍ଠି ଦେବେ। ପୁଣି ଏକ ଲବଙ୍ଗ ଏବଂ ତ୍ରିଶାଖା ବେଲପତ୍ରରେ ଆପଣ ଏକ ଗଣ୍ଠି ଦେଇ ଏହାକୁ ଅତି କମ୍ରେ 9ଟି, ଅତି ବେଶୀରେ ଆପଣ ଯେତେ ଅଧିକ କରିପାରିବେ, ଲାଲ ଧାଗାରେ ଏହାକୁ ମାଳା କରି ଆପଣ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ବହୁତ ଭଲ ପାଇବା, ଆପଣ କନେକ୍ଟ ହେଇଯିବେ ମାଙ୍କ ସହିତ, ସେଇ ଭାବ ଆସିବା ଦରକାର, ତେବେ ତ ନିହାତି ଭାବରେ ଆପଣ ରେଜଲ୍ଟ ପାଇବେ। ଏବଂ ଓಂ ଦୁର୍ଗାୟై ନମଃ ଏହି ମନ୍ତ୍ରକୁ ଆପଣ ଘିଅ ଦୀପ ଦେଇ ଆଜି ଜାଳି ଦିଅନ୍ତୁ ଏବଂ ଦୀପ ଜଳିବା ସମୟରେ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ବହୁତ ବହୁତ ଶୁଭଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। 4:23ରୁ 5:55 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 1ରୁ 1:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଆଜି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଟେନସନ୍ ଭିତରେ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟରେ ସଫଳତା ପାଇବାର ଆଶା ବହୁତ ଅଧିକ ରଖିବେ ନାହିଁ। ଇମୋସନ୍ ମନ ଭିତରେ ବହୁତ ଆସିବ, ରାଗ କ୍ରୋଧ ମଧ୍ୟ ଆସିବ। ଦୁଇଟା ଯାକ ହିସାବ ବରାବର, ମାନେ ଇମୋସନ୍ ବି 50% କଣ୍ଟ୍ରୋଲ, ରାଗ କ୍ରୋଧ ବି 50%, ଦୁଇଟା ଯାକ ଆଜି ମନ ଭିତରେ ରହିବ। ଏବେ ଏବେ ମୁଡ୍ ସୁଇଙ୍ଗ ବହୁତ ହେବ। କୌଣସି ଜାଗାରେ ଗଣ୍ଡଗୋଳ ମାରପିଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ବହୁତ ଜୋରରେ ଜଳ ସ୍ରୋତରେ ଆପଣ ଯାଆନ୍ତୁ ନାହିଁ, ନଦୀ ସମୁଦ୍ରରେ ସ୍ନାନ କରନ୍ତୁ ନାହିଁ। ବହୁତ ଜଳ ଜାଗାକୁ ଆପଣ ଯାତ୍ରା କରିବା, ସେଠି ସ୍ନାନ କରିବା, ଏସବୁଠାରୁ ଆଭଏଡ଼ କରନ୍ତୁ। ଛୋଟ ପିଲାଙ୍କୁ ଜଳଠାରୁ ଦୂରେଇ ରଖନ୍ତୁ। ଯେଉଁଠି ନଦୀ, ପୋଖରୀ, ସମୁଦ୍ର ଏସବୁ ଜାଗାରୁ ଛୋଟ ପିଲାଙ୍କୁ ଆପଣ ଦୂରେଇ ରଖନ୍ତୁ। ଟ୍ୟାକ୍ସ ସମ୍ବନ୍ଧୀୟ କୌଣସି ଚିନ୍ତା ଆପଣଙ୍କ ଭିତରେ ପଶିବ ବା ଆପଣଙ୍କୁ କିଛି ନ୍ୟୁଜ୍ ଆସିପାରେ ଯଦ୍ୱାରା କି ଆପଣ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କେହି ସମ୍ମାନ, କୌଣସି ଜାଗାରୁ ଆପଣ ସମ୍ମାନ ନ ପାଇଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣ ଚାହିଁଥିବେ ଗୋଟେ ଜିନିଷ, କିନ୍ତୁ ଘଟିବ ଆଉ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି ବହୁତ ଅଧିକ ଭାବିବେ, ଯେଉଁ ଜିନିଷ ଘଟିବାର ନାହିଁ ଆପଣ ଅଧିକ ଆଗକୁ ଆଜି ବହୁତ ଭାବି ନେବେ। ଭାବ ପ୍ରବଣତା ମନ ଭିତରେ ବହୁତ ବଢ଼ିବ। ଯେତେ ଖୁସି ଥିଲେ ବି ଦୁଃଖଟାକୁ ଆପଣ ଟାଣିକି ଆଣିବେ। ନିଜକୁ ଆଜି ଭଲ ପାଇବା ବହୁତ ଦିଅନ୍ତୁ, ନିଜ କଥା ଭାବନ୍ତୁ। କୌଣସି ସମ୍ପର୍କ ପାଇଁ ଆପଣଙ୍କ ମନରେ ଆଜି କଷ୍ଟ ଆସିବ, କିଛି ସମ୍ପର୍କରେ ବ୍ୟତିକ୍ରମ ଦେଖାଦେଇପାରେ। ବିଜନେସ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଭାଇ ଭଉଣୀଙ୍କ ସହିତ ଯଦି ଆପଣଙ୍କର ପାର୍ଟନର ଆପଣଙ୍କର ଭାଇ ବା ଭଉଣୀ ଅଛନ୍ତି, ଏଇ କ୍ଷେତ୍ରରେ ଆପଣଙ୍କୁ ବିଜନେସରେ ବହୁତ ସଫଳତା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଲାଭବାନ ବହୁତ ରହିବେ। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିନ୍ତୁ ନିଜ ପ୍ରତି ଅସମ୍ମାନ, ନିଜକୁ ନ ଭଲ ପାଇବା, ନିଜ ପ୍ରତି ନେଗ୍ଲେକ୍ଟ, ଏଇଟା ଆଜି କରନ୍ତୁ ନାହିଁ। ନିଜ ଉପରେ ଫୋକସ୍ କରନ୍ତୁ, ନିଜକୁ ଭଲ ପାଇବା ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ଦୁର୍ଗାୟై ନମଃ ଏହି ମନ୍ତ୍ରକୁ ପାଠ କରନ୍ତୁ। ମିଥୁନ ରାଶି, ଆଜି ଶତ୍ରୁ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବେ, ମନ ଚଞ୍ଚଳ ରହିବ, ସ୍ଥିରତା ରହିବ ନାହିଁ। ଏବେ ଗୋଟେ କଥା ଭାବିଥିବେ, ପୁଣି ଆଉ ଗୋଟେ କାର୍ଯ୍ୟ, ଗୋଟେ କାର୍ଯ୍ୟ ସରିନଥିବ ଆଉ ଗୋଟେ କାର୍ଯ୍ୟରେ ହାତ ଦେବେ। ପଢ଼ାପଢ଼ିରେ ଏତେ ମନ ଲାଗିବ ନାହିଁ, ଅସ୍ଥିରତା ବଢ଼ିବ। ଶତ୍ରୁ ପ୍ରତି ରାଗ କ୍ରୋଧ ବହୁତ ବଢ଼ିବ, କିନ୍ତୁ ପରିଶ୍ରମ ବହୁତ ଅଧିକ ଅଛି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। କୌଣସି ନାରୀ ଶତ୍ରୁଠାରୁ ଆଜି ଦୂରେଇ ରୁହନ୍ତୁ। ଧନର ସମସ୍ୟା କିଛି ଦେଖାଦେଇପାରେ। ଲୋନ୍, ଯେଉଁ ଅର୍ଥ ଆପଣଙ୍କର ଥିବ ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହେଇଯିବ। ଆପଣ ବହୁତ ସଞ୍ଚିତ ଗଚ୍ଛିତ କରି ରଖିଥିବେ, ତାହା ଚାଲିଯିବ କୁଆଡ଼େ। ପେନାଲ୍ଟି ଦେଇପାରନ୍ତି, ଲୋନ୍ କ୍ଲିୟର କରିପାରନ୍ତି ବା ପରିବାର ପାଇଁ ବହୁତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଇଚ୍ଛା ନଥିଲେ ମଧ୍ୟ ଆଜି ଅର୍ଥ ଦେବାକୁ ପଡ଼ିବ। ମନ ସାମାନ୍ୟ କିଛି ବିଚଳିତ ରହିବ। ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇପାରେ। ମେଡ଼ିସିନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଭୟଭୀତ ରହିପାରନ୍ତି। କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣ କରିନେବେ ଏମିତି କନଫିଡେନ୍ସ ଥିବ, କିନ୍ତୁ କୌଣସି ନାରୀ ଶତ୍ରୁଙ୍କ ଦ୍ୱାରା ଆପଣ ସେ କାର୍ଯ୍ୟଟି ବିଗିଡ଼ିଯିବ। ତେଣୁ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି କୌଣସି କାର୍ଯ୍ୟ ଆପଣ ଆଜି କରୁଛନ୍ତି, କୌଣସି ବ୍ୟକ୍ତିକୁ ଆପଣଙ୍କ କାର୍ଯ୍ୟ ବିଷୟରେ ଆଜି ଜଣାନ୍ତୁ ନାହିଁ। ଏହା ବାଧା ସୃଷ୍ଟି ହେବ ଆପଣଙ୍କ ପାଇଁ। କାର୍ଯ୍ୟରେ ବାଧା କରିବେ, ଆପଣଙ୍କ ପାଇଁ ସମସ୍ୟା ତିଆରି କରିବେ, ଆପଣଙ୍କୁ ହଇରାଣ କରିପାରିବେ। ତେଣୁ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ କଥାକୁ ଗୁପ୍ତରେ ରଖନ୍ତୁ। ନିଜର କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ, କାହାରି ଆଡ଼କୁ ଧ୍ୟାନ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲୋକ ଆପଣଙ୍କୁ ବହୁତ ଭଲ ପାଇବେ। ଘରୁ ଏବଂ ବାହାରୁ ସବୁଠି ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଗୁରୁଜନମାନଙ୍କର ଶ୍ରଦ୍ଧା ମିଳିବ, ଛୋଟମାନଙ୍କ ଠାରୁ ସମ୍ମାନ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। କିଛି ନୂଆ ଘଟଣା ଆପଣଙ୍କ ଦ୍ୱାରା ହେବ, ଯାହା ଆପଣ ଅନେକ ଦିନ ହେଲା ଅପେକ୍ଷା କରିଥିଲେ, ସେହି କାର୍ଯ୍ୟ ଆପଣଙ୍କ ସହିତ ହେବ, ଯେଉଁଟାକି ବହୁତ ପଜିଟିଭ୍ ରହୁଛି, ବହୁତ ଭଲ ରହୁଛି। ଜୀବନରେ କେହି ନୂତନ ବନ୍ଧୁ ଆସିପାରନ୍ତି, ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି। ଭଲ ଖାଦ୍ୟ, ଭଲ କପଡ଼ା, ଭଲ କିଣାକିଣି କରିବେ। କୌଣସି ମଲ୍ ଯିବା, ଫିଲ୍ମ ଯିବା, ଏସବୁ କାର୍ଯ୍ୟ କରିବେ। ଆପଣଙ୍କ ଦ୍ୱାରା କୌଣସି ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ ହେବ। ବହୁତ ଖୁସି ରହିବେ, ମନ ବହୁତ ଖୁସି ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରାରେ ବେଶୀ ଟଙ୍କା ଆଜି ଖର୍ଚ୍ଚ ହେବ। ଯାତ୍ରା ପସନ୍ଦର ମଧ୍ୟ ରହିବ, କିନ୍ତୁ ଗାଡ଼ି ବହୁତ ଜୋରରେ ଆଜି ଚଲାନ୍ତୁ ନାହିଁ। ମାତୃ କଷ୍ଟ କିଛି ରହିଛି। ମାତୃକଷ୍ଟ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ହେଇପାରେ, ମାଆଙ୍କ ସହିତ ମନୋମାଳିନ୍ୟ ହେଇପାରେ, କିଛି ବି ହେଇପାରେ। ଗାଡ଼ି ଏବଂ ଘର ପାଇଁ ଆଜି ଅର୍ଥ ଖର୍ଚ୍ଚ ହେବ। ଲୋନ୍ କିଛି କରିପାରନ୍ତି, ଲୋନ୍ ପାଇଁ କିଛି ଭାବିପାରନ୍ତି, ହ୍ୟାଣ୍ଡ ଲୋନ୍ କିଛି କରିପାରନ୍ତି। ବ୍ୟାଙ୍କ ନୁହେଁ, ପ୍ରାଇଭେଟ୍, ବ୍ୟକ୍ତିଗତ ଭାବରେ ଆପଣ କାହାଠାରୁ କିଛି ଲୋନ୍ କରିପାରନ୍ତି। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ଏପଟ ସେପଟ କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଆଣ୍ଠୁ ବା ଅଣ୍ଟା ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣ କାହାକୁ ଗାଳି ଗୁଲଜ ଫୋନ୍ରେ ଆଜି କରନ୍ତୁ ନାହିଁ, ଆପଣ ହଇରାଣରେ ପଡ଼ିଯିବେ। ଫୋନ୍ର ଯେତିକି ଲିମିଟ୍ ସେତିକି କଥା ହୁଅନ୍ତୁ। ଆଜି ଫୋନ୍କୁ ନେଇ କିଛି ଇସ୍ୟୁ ହେଇପାରେ। କେବଳ ଫୋନ୍ କେଉଁଠି ଚାର୍ଜ ବସିଯିବେ ଫାଟିଯିବା, ଫୋନ୍ ହଜିଯିବା, ଫୋନ୍ ଭାଙ୍ଗିଯିବା, ଫୋନ୍କୁ ନେଇ ଝଗଡ଼ା ଆଜି ଦେଖାଦେବ। ଭାଇ ଭଉଣୀଙ୍କ ସହିତ ବିବାଦ ଦେଖା ଦେଇପାରେ। ଆପଣଙ୍କର କଲିଗ ଆପଣଙ୍କୁ ଠକି ଦେଇପାରନ୍ତି। ଅତି ଦୁଃସାହସରେ କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ, ସମସ୍ୟା କିଛି ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଅନ୍ନେସେସରି ଯାତ୍ରାର କିଛି ମାନେ ନାହିଁ କି ମୂଲ୍ୟ ବି ନାହିଁ, ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। କେବଳ ନିଜେ ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି ସେଇ କାର୍ଯ୍ୟ ଉପରେ ହିଁ ଫୋକସ୍ ରଖିବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଭାତୃ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଣିବାକୁ ବହୁତ ପ୍ରବଳ ଇଚ୍ଛା ହେବ, ଆଗ୍ରହ ହେବ, କିନ୍ତୁ ଆଜି ସେସବୁ କିଛି ନ କରିବାଟା ବେଟର ରହିବ। ଫୋନକୁ ନେଇ ହିଁ କିଛି ସମସ୍ୟା ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟ କଷ୍ଟ କିଛି ରହିଛି। ଖାଦ୍ୟ ଅଧିକ ନହେଲେ ଖାଦ୍ୟ କମ୍, ବାଲାନ୍ସ ଡାଏଟ୍ରେ ରୁହନ୍ତୁ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, ଆପଣଙ୍କର ମନର କଥାକୁ କେହି ବୁଝି ନ ପାରନ୍ତି। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କୁ ବନ୍ଦ କରାଯାଇପାରେ। କୌଣସି ଭାବରେ ଆପଣଙ୍କର ପାଦ ଟାଣିବା, ପଛରୁ ଆପଣଙ୍କୁ ଟାଣିକି ରଖିବା, ଆଗକୁ ନ ବଢ଼ିବା ପାଇଁ ଆପଣଙ୍କ ଉପରେ କେହି ସାଜିଶ କରିପାରନ୍ତି। ମନ ବିଚଳିତ ରହିବ। ଗଳାରେ କିଛି ଆଘାତ ଲାଗିପାରେ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ବ୍ୟତିବ୍ୟସ୍ତ ରହିବେ, ଏକାଗ୍ରତା ମନ ଭିତରେ ରହିବ ନାହିଁ, ଡିଷ୍ଟର୍ବ ରହିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 35% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କଥା କଥାରେ ଆଜି ଆଖିରୁ ଲୁହ ଆସିଯିବ। ପୁରୁଣା କଥା ବହୁତ ମନେ ପକାଇବେ, ମନକୁ ଉଦାସ କରିକି ରଖିବେ, ମନ ଭିତରେ ବହୁତ ଉଦାସ ଭାବ ରହିବ। ବହୁତ ଛଳନା, ବହୁତ ଧୋକା ଜିନିଷ ଆଜି ଆପଣଙ୍କର ମାଇଣ୍ଡକୁ ମାଇଣ୍ଡ ଷ୍ଟ୍ରାଇକ୍ କରିବ। ସେଇ ସବୁ ଜିନିଷକୁ ବହୁତ ଭାବିବେ, ରାଗ କ୍ରୋଧ ମନ ଭିତରେ ବହୁତ ଆସିବ। ପ୍ରତିଶୋଧ ପରାୟଣ ଆଜି ଆପଣ ହେଇଯିବେ, ଚିନ୍ତା ଭିତରେ ବୁଡ଼ିଯିବେ, ଆପଣ ବହୁତ ଅଧିକ ଭାବି ନେବେ। ନିଜକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। ନିଜକୁ ଭଲ ପାଇବେ, ଅନ୍ୟକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ପ୍ରଥମେ ନିଜକୁ ଆଜି ଗୁରୁତ୍ୱ ଦିଅନ୍ତୁ, ଅନ୍ୟର କଥାକୁ ବେଶୀ ମୁଣ୍ଡରେ ପୁରାନ୍ତୁ ନାହିଁ। ଯଦି ଆପଣ କୌଣସି ସୋସିଆଲ ୱାର୍କର ଅଛନ୍ତି, ଆପଣ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବା ନିହାତି ଜରୁରୀ। ବିଜନେସ୍ ବହୁତ ଭଲ ରହିବ। ୱାଇନ୍, ମେଡ଼ିସିନ, ଜଳର ବିଜନେସ୍ ଯଦି ଥିଲା, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଶିକ୍ଷା ବହୁତ ଭଲ ରହିବ। କୌଣସି ଜିନିଷକୁ ଭାବି ଚିନ୍ତିକି ଆଜି କିଛି ଡିସିସନ୍ ନେବେ। ହଠାତ୍ କି ରାଗରେ ଆଜି କିଛି ଜିନିଷ କରିବେ ନାହିଁ, ଆପଣ ଫସିଯିବେ ସେ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ଆପଣଙ୍କର ମଥାରେ 3 ଥର ବୁଲାଇ ଏହାକୁ ଜାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେଇପାରେ। କୌଣସି ଜାଗାରେ ପେନାଲ୍ଟି ଦେଇପାରନ୍ତି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କୌଣସି କାହାକୁ ମଧ୍ୟସ୍ଥିଙ୍କ ଦ୍ୱାରା ଆପଣଙ୍କର କିଛି ଅର୍ଥ ନଷ୍ଟ ହେବାର ସମ୍ଭାବନା ରହିଛି। ଚୋରି ହେଇଯିବାର ସମ୍ଭାବନା ରହିଛି। ଆପଣଙ୍କୁ କେହି ଠକି ଦେଇପାରନ୍ତି। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆପଣ ପ୍ରଭାବିତ ହେଲେ ହିଁ ବହୁତ ଗୁଡ଼ିଏ ନେଗେଟିଭିଟି ଆସିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ନ ଆସିବାଟା ଭଲ। ଡିଷ୍ଟର୍ବ ରହିବେ। ଗଭୀର ଗାତ ଯେଉଁଠି ଅଛି, ଯେମିତି କୂପ ହେଲା, ମାଟି ଖନନ ହେଉଛି, କୋଇଲା ଖଣି, କ୍ରୋମାଇଟ୍, ଆଇରନ୍, ଏସବୁ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସାବଧାନର ସହିତ କାର୍ଯ୍ୟ କରିବେ। ବଡ଼ ପୋଖରୀ, ଏସବୁ ଜାଗାକୁ ଆପଣ ଏକାକୀ ଯାଆନ୍ତୁ ନାହିଁ। ସେ ଜାଗାକୁ ଆଜି ନ ଯିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ପ୍ରଚୁର ଧନ ଆସିବ ବିଜନେସରୁ। ଲାଇଫ୍ ପାର୍ଟନରଙ୍କର କୌଣସି ଅର୍ଥ ଆପଣଙ୍କ ପାଖକୁ ମଧ୍ୟ ଆସିବ। ବିଜନେସ୍ ଆଉ କିଛି ନୂଆ କରିବା ପାଇଁ ଚିନ୍ତା କରିବେ। କୌଣସି ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, IT ଡିପାର୍ଟମେଣ୍ଟରେ ଅଛନ୍ତି, ଏଥିରୁ ଆପଣ ବହୁତ ଅଧିକ ଲାଭବାନ ରହିବେ। ମନର ଅନେକ ଇଚ୍ଛା ଅଭିଳାଷ ପୂରଣ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଉପହାର ଆପଣଙ୍କୁ ମିଳିଯିବ। ଶିକ୍ଷା କ୍ଷେତ୍ର ଅତି ସୁନ୍ଦର ରହିବ, ବହୁତ ଭଲ ରହିବ। କୌଣସି ଇଣ୍ଟରଭ୍ୟୁ ଦେବାର, ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ବି ଆପଣ ସିଲେକ୍ଟ ହେଉନଥିଲେ, ସେଇଠି ଦେବା ପାଇଁ, ଇଣ୍ଟରଭ୍ୟୁ ଯିବା ପାଇଁ ଆପଣଙ୍କୁ କିଛି ଲେଟର, କିଛି ବାର୍ତ୍ତା, କିଛି ଫୋନ୍ କଲ୍, କିଛି ବି ଗୋଟେ ସୁରାଗ ଆପଣଙ୍କ ପାଖରେ ପହଞ୍ଚିଯିବ। ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଖେଳାଳିମାନଙ୍କ ପାଇଁ ବା ଆପଣ ଯଦି ଟ୍ରେନର ଅଛନ୍ତି, ଆପଣଙ୍କ ପାଇଁ ବହୁତ ସୁନ୍ଦର ସମୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକଟି ନେଗେଟିଭ କାର୍ଯ୍ୟ ଯାହା ଆପଣ ବହୁତ ଡାଉଟ୍ ଥିଲା, ଆପଣ ଭାବୁଥିଲେ ଏ କାର୍ଯ୍ୟ ହୋଇପାରିବନି, ସେଇଟା ନାହିଁ, ସେଇଟା ଆଜି ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ପ୍ରାଇଭେଟ ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କର ବିଜନେସ୍ ଅଛି, କର୍ମ ମାନେ ଖାଲି ଜବ୍ ନୁହେଁ, କର୍ମ ମାନେ ବିଜନେସ୍ ବି କର୍ମ। ଆପଣ ଘରେ ରହି କାର୍ଯ୍ୟ କରୁଛନ୍ତି, ସେଟା ବି କର୍ମ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେଟା ତାଙ୍କର କର୍ମ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନେଗେଟିଭ୍ ଥିଲା, ଆପଣଙ୍କର ଜବ୍ର ବାଧା ଥିଲା, ଆପଣ କୌଣସି ଜାଗାରେ ଫସି ଯାଇଥିଲେ, ସେଥିରୁ ବାହାରି ପାରୁନଥିଲେ, ଜବ୍ରେ ଆପଣଙ୍କୁ କେହି ସପୋର୍ଟ ଦେଉନଥିଲେ, ଯାହା ନେଗେଟିଭ୍ ଥିଲା ଆପଣଙ୍କର କର୍ମକ୍ଷେତ୍ରରେ ତାହା ପଜିଟିଭର କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଯିବ। କୌଣସି ନୂଆ ମହିଳାମାନେ, ବିଶେଷ ଭାବରେ ଯେଉଁମାନେ ମହିଳା ଅଛନ୍ତି, କିଛି କରିବାକୁ ଚାହୁଁଥିଲେ, ହାଉସ୍ ୱାଇଫ୍ ଥିଲେ, କିଛି ଘରେ ବାହାରେ କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଥିଲେ, କିଛି ଗୋଟେ ନୂଆ କରି ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣଙ୍କୁ ମିଳିଯିବ, କୌଣସି ବାଟ ମିଳିଯିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଆପଣ କିଛି କାର୍ଯ୍ୟ ମଧ୍ୟ କରିବେ, ନିଜର ଇଚ୍ଛା ଅନୁସାରେ ଯାତ୍ରା ମଧ୍ୟ କରିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନର ଅନେକ ଦୁଃଖ ଦୂର ହେବ, ପରିବାରରୁ ଆପଣଙ୍କୁ ସପୋର୍ଟ ମିଳିବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ବା ଆପଣ କୌଣସି ନେଭି ଏୟାରଫୋର୍ସରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କୌଣସି ଜିନିଷକୁ ଆପଣ ଠିକ୍ ଭାବରେ କାର୍ଯ୍ୟକୁ ତୁଲାଇ ପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜର ସନ୍ତାନ, ନିଜର ନାତି ନାତୁଣୀ ଏଇମାନଙ୍କୁ ନେଇ ଆଜି ବହୁତ ସୁନ୍ଦର ସମୟ ଆପଣ କାଟିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ହାୟର ଏଜୁକେସନର ବାଧା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କୁ ଭଲ ଗାଇଡ଼ ମିଳିଯିବେ, ଭଲ ଟିଚର, ଭଲ ଲେକ୍ଚର। କୌଣସି ପଢ଼ା କ୍ଷେତ୍ରରେ ବାଧା ଥିଲା, ତାହା ଦୂର ହୋଇଯିବ। ଭଲ ଗୁରୁ ଆପଣଙ୍କୁ ପ୍ରାପ୍ତି ହେବେ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ରହିବ। ଆପଣଙ୍କର କୌଣସି ଅସୁବିଧାରୁ ଆପଣଙ୍କର ଲଭ୍ ଲାଇଫ୍ରେ, ଆପଣ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, କୌଣସି ବନ୍ଧୁ, ଆପଣଙ୍କର ବନ୍ଧୁ ଆପଣଙ୍କୁ ସେଇ ପ୍ରୋବ୍ଲେମରୁ ବାହାର କରି ଆଣିବେ। ବହୁତ ଖୁସି ଆପଣଙ୍କ ଜୀବନରେ ଆସିବ। ପିତାଙ୍କ ସହିତ ଥିବା କିଛି ମନୋମାଳିନ୍ୟ ଦୂର ହେବ। କୌଣସି ଗୁରୁ ଦାୟିତ୍ୱ ପିତା ଆପଣଙ୍କୁ ଦେଇପାରନ୍ତି। ଘରର ପୂଜା ଘରେ ବହୁତ ସମୟ ଆପଣ ଆଜି କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲେମ୍ବୁ ନିଜ ମଥାରେ 3 ଥର ବୁଲାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।